ଦୀର୍ଘ 33 ବର୍ଷ ଧରି ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ ବ୍ୟାସନଗର ସହରରେ ଅନୁଷ୍ଠିତ ହୋଇଯାଉଛି ବାଣିଜ୍ୟ ମେଳା। ଏହି ବାଣିଜ୍ୟ ମେଳାରେ ବିଭିନ୍ନ ପ୍ରକାରର ଦୋଳି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହି କାର୍ଯ୍ୟକ୍ରମ ମଧ୍ୟରୁ ମୌତ୍ କା କୁଆଁ ଏକ କାର୍ଯ୍ୟକ୍ରମ ପଡ଼ିଛି, ଯେଉଁଠାରେ ଅନେକ ଲୋକ ଆସୁଛନ୍ତି, ଦେଖୁଛନ୍ତି ଏବଂ ଏଇଠାରେ ଯେଉଁ ସବୁ ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ମୋଟର ସାଇକେଲ ଚଲାଇବା ହେଉ ଏବଂ ବଡ଼ ବଡ଼ ମାରୁତି ଭ୍ୟାନ୍ ଚଲାଇବା ହେଉ, ସିଧାସଳଖ ଭାବରେ ସେଇ ଚାଳକ ଅଛନ୍ତି, ଯେଉଁ ପ୍ରକାର ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। स्वागत करते हैं प्रतिदिन टीवी में, आपका परिचय दीजिए।
जी, मेरा नाम एता उरांव है। मैं झारखंड रांची का रहने वाला हूँ।
आप यहाँ पे जो कार्य कर रहे हैं दुस्साहसिक, कैसा लग रहा है, कैसा महसूस कर रहे हैं?
बस जैसा रोड में चलाते हैं वैसा ही महसूस होता है।
जो लोग अभी देख रहे थे, हम भी यहाँ थे, जान में जोखिम में डाल के जो कार्य कर रहे थे, तो कैसा महसूस हो रहा है? घर परिवार, बच्चे वगैरह सब कुछ याद आता है उसी समय कार्यक्रम में।
बस ऐसे ही, बस हम लोग का रोजी रोटी चल रहा है, इसीलिए ऐसे, और कोई तो बिजनेस उजनेस हम लोग का है नहीं। जैसा हुनर है बस सीख लिए, बस हम लोग का रोजी रोटी चल रहा है इसी से।
कितने सालों से ये काम कर रहे हैं?
करीब 10 साल हो गया मेरा।
10 साल हो गया।
जी।
कहाँ कहाँ आप ये काम कर रहे हैं?
ये उड़ीसा हुआ, आंध्र प्रदेश हुआ, बंगाल हुआ, फिर आसाम हुआ, सब हर जगह में, हर स्टेट में।
किस किस गाड़ी को आप चला लेते हैं यहाँ पे?
यहाँ मतलब कि TVS हुआ, यामाहा RX 100 हुआ, अपाचे हुआ, पल्सर हुआ, ये सब सब गाड़ी।
तो परिवार का रोजी रोटी इसमें गुजारा चल जाता है?
जी हाँ।
ଆପଣ ଦେଖୁଥିଲେ ସିଧାସଳଖ ଭାବରେ ଯେଉଁ ଗାଡ଼ି ଚାଳକ ଅଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଏହି କାର୍ଯ୍ୟକୁ ସେ ସମ୍ପାଦନା କରୁଛନ୍ତି ଏବଂ ମେଳାରେ ଲୋକମାନଙ୍କ ମନୋରଞ୍ଜନ ହେଉଛନ୍ତି। ତେବେ ଆଉ ଜଣେ ବ୍ୟକ୍ତି ଅଛନ୍ତି ଆମ ସାଙ୍ଗରେ, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ପ୍ରତିଦିନ ଟିଭିକି ଆପଣଙ୍କୁ ସ୍ୱାଗତ କରିବି। ଏ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ସମୀର କୁମାର ମହାପାତ୍ର ଆଉ ଆମ ଘର ହେଉଛି ନୟାଗଡ଼। ଆଉ ଆମେ ସବୁ ମେଳାରେ ପ୍ରତ୍ୟେକ ଜାଗାରେ ଯେଉଁଠି ପଲ୍ଲୀଶ୍ରୀ ମେଳା ହେଉ ବା ବିଭିନ୍ନ ପ୍ରକାରର ପୂଜା ମେଳନ, ଏସବୁ ପଡ଼ିଆରେ ଆମର ସବୁ ଡିଷ୍ଟ୍ରିକ୍ଟରେ ଯାଇକି ସର୍କସ୍ ପଡ଼େ।
କେବେଠାରୁ ଏହି କାର୍ଯ୍ୟ ଆପଣ ହାତକୁ ନେଲେ?
ଦୀର୍ଘ 15 ବର୍ଷ ହେବ ଆମେ ଏଥିରେ କାମ କରୁଛୁ ଆଉ ନିଜର ପରିବାର ପୋଷୁଛୁ।
ଦେଖିବା, ସରକାରଙ୍କ ପକ୍ଷରୁ ଯେଉଁ ପ୍ରୋତ୍ସାହନ ରାଶି କି ଅନ୍ୟାନ୍ୟ କୌଣସି ସହାୟତା, ଆପଣ ଏଇଭଳିଆ କାର୍ଯ୍ୟ କରୁଥିବାରୁ ଲୋକମାନଙ୍କଠୁ ପ୍ରଶଂସା ମିଳେ, କିଭଳି ଭାବରେ ଲାଗେ?
ବହୁତ ଖୁସି ଲାଗେ। ଲୋକମାନଙ୍କର ଆମେ ଯେତେବେଳେ ଗାଡ଼ି ଚଲାଉ, ଯେଉଁ ମାନେ ଖୁସିରେ ତାଳି ମାରନ୍ତି, ବହୁତ ଉତ୍ସାହିତ ଲାଗେ ଆଉ ଖୁସି ମଧ୍ୟ ଲାଗେ।
ଜୀବନକୁ ଭୟ ମଧ୍ୟ ଥାଏ, ତଥାପି ଏଇଭଳିଆ କାର୍ଯ୍ୟ କ'ଣ ପାଇଁ କରନ୍ତି ଆପଣ?
ଯେହେତୁ ଆମେ ଏଇ ଜିନିଷ ଶିଖି ଆସିଛୁ, ତ ଡର ସବୁଥିରେ ଥାଏ, ତ ଡରିବାରେ କିଛି ନାହିଁ। ଆମ ପାଇଁ ରୋଡ଼ରେ ଯେମିତି ବାଇକ୍ ଚଲା ହେଉଛି, ଏଇଠି ମଧ୍ୟ ସେମିତି ଆମେ ଗାଡ଼ି ଚଲାଇ ପାରୁଛୁ। ମୁଁ ଅନୁରୋଧ କରୁଛି ଆମର ସରକାରଙ୍କୁ, ଏଇ ଯେଉଁ ଆମର ସର୍କସ୍ ଅଛି, ଆକୁ ପ୍ରତ୍ୟେକ ଜାଗାରେ ଚାଲିବା ପାଇଁ ପରମିସନ୍ ଦରକାର ହେଉଛି। ତ ଯେଉଁ ଜାଗାରେ IIC ଅଛନ୍ତି ଥାନାର ଆଉ କଲେକ୍ଟର ଅଛନ୍ତି, ଏମାନେ ପରମିସନ୍ ଦେଲେ ଏଇ ଜିନିଷଟା ସବୁ ଜାଗାରେ ଚାଲିପାରିବ। ଆମର ଯେମିତି କର୍ଣ୍ଣାଟକ ହେଉ, ବେଙ୍ଗଲୋର ହେଉ, ତାମିଲନାଡ଼ୁ ହେଉ, ଆନ୍ଧ୍ରପ୍ରଦେଶ ହେଉ, ଆସାମ ହେଉ, ପ୍ରତ୍ୟେକ ଜାଗାରେ ଇଏ ଚାଲିପାରୁଛି। କିନ୍ତୁ ଓଡ଼ିଶାରେ ଆମର ଚାଲିବା ପାଇଁ ବହୁତ ଅସୁବିଧା ହେଉଛି ଏଇ ସର୍କସ୍। ଆଉ ମୋର ଏତିକି ଅନୁରୋଧ, ଯଦି ସରକାର ପ୍ରତ୍ୟେକ ଜାଗାରେ ଏଇ ଖେଳକୁ ପକାଇବା ପାଇଁ ଅନୁରୋଧ ମାନେ ପରମିସନ୍ ଦେବେ, ତାହେଲେ ଆମେ ଖୁସି ଅନୁଭବ କରିବୁ ଆଉ ପ୍ରତ୍ୟେକ ଲୋକ ମଧ୍ୟ ଆକୁ ଦେଖି ଆହୁରି ଖୁସି ହେଇପାରୁଛନ୍ତି। ଆମେ ଯେପରି ଭାବରେ ଗାଡ଼ି ଚଲାଉଛୁ ଜୀବନକୁ ବାଜି ଲଗେଇ କରି, ଆଉ ଲୋକମାନେ ମଧ୍ୟ ଆନନ୍ଦ ପାଉଛନ୍ତି, ଖୁସି ପାଉଛନ୍ତି। ତ ସେଥିପାଇଁ ଆମର ସରକାରଙ୍କୁ ଏତିକି ଅନୁରୋଧ, ଏଇ ଜାଗା ଜିନିଷଟା ପ୍ରତ୍ୟେକ ଜାଗାରେ ଯେମିତି ପଡ଼ିପାରିବ ଏବଂ ଚାଲିପାରିବ, ସେଥିପାଇଁ ପରମିସନ୍ ପ୍ରତ୍ୟେକ ଜାଗାରେ ଦିଅନ୍ତୁ।
ତ ଆପଣ ଦେଖୁଥିଲେ ଯେଉଁଭଳି ପ୍ରକାର ଯେଉଁ ରହିଛନ୍ତି ଗାଡ଼ି ଚାଳକ, ସେ କହୁଥିଲେ ଯେ ଏଇ କାର୍ଯ୍ୟକୁ କରିବା ପାଇଁ ଆମକୁ ପ୍ରତ୍ୟେକ ଜାଗାରେ ସରକାରଙ୍କ ଅନୁମତି ଆବଶ୍ୟକ ପଡ଼ୁଛି। ଓଡ଼ିଶା ବାହାରେ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ତାଙ୍କୁ ପରମିସନ୍ ଦିଆଯାଉଥିଲା ବେଳେ ଓଡ଼ିଶା ମଧ୍ୟରେ ଏହି କାର୍ଯ୍ୟକୁ ପରିବେଷଣ କରିବା ପାଇଁ ହେଲେ ତାଙ୍କୁ ଯେଉଁ ସରକାରୀ ସ୍ୱୀକୃତି ଆଣିଲା ବେଳକୁ ବିଭିନ୍ନ ଦ୍ୱନ୍ଦ୍ୱ ଏବଂ ଦ୍ୱିଧାରେ ପଡ଼ୁଥିବାର ସେ କହୁଛନ୍ତି।
ତେବେ ଓଡ଼ିଶା ସରକାର ତାଙ୍କୁ ଏହି ପ୍ରକାର ଯେଉଁ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଲେ, ସାହାଯ୍ୟ ସହଯୋଗ କଲେ ତାଙ୍କ ପେଟ ପାଟଣା ଆଗକୁ ବଢ଼ିପାରନ୍ତା ବୋଲି ସେ କହୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଦେଖିବା, ଏହି ସର୍କସରେ ବିଭିନ୍ନ ପ୍ରକାର ଗାଡ଼ି ମଟର ରହିଛି, ଯାହା ଆପଣଙ୍କୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆମର ଅଛନ୍ତି, ସେ ଦେଖାଉଛନ୍ତି। ଦେଖନ୍ତୁ, ଏଇଭଳି ପ୍ରକାର ଗାଡ଼ି କିଭଳି ଭାବରେ ରହିଛି। ଦେଖନ୍ତୁ, ସିଧାସଳଖ ଭାବରେ ଦେଖିପାରୁଥିବେ, ଏଠି ଗୋଟେ ରୟାଲ ଏନଫିଲ୍ଡର ବୁଲେଟ୍ ମଧ୍ୟ ଅଛି, ୟାମାହା RX 100 ଅଛି ଏବଂ ଦେଖନ୍ତୁ, ଗୋଟେ ମାରୁତି ଭ୍ୟାନ୍ ମଧ୍ୟ ଅଛି। ଏଇଗୁଡ଼ିକୁ ସେମାନେ ଏକ ଦୁଃସାହସିକ ଭାବରେ ଚଳାଉଛନ୍ତି। ସିଧାସଳଖ ଭାବରେ କ୍ୟାମେରା ପର୍ସନ୍ ଆପଣଙ୍କୁ ଦେଖାଉଛନ୍ତି ଯେଉଁ ଦୃଶ୍ୟ ରହିଛି। ଇଏ ହେଉଛି ବାଣିଜ୍ୟ ମେଳାରେ ମୌତ୍ କା କୁଆଁ କାର୍ଯ୍ୟକ୍ରମଟି ପଡ଼ିଛି, ଯେଉଁଠି ଦୁଃସାହସିକ କାର୍ଯ୍ୟକ୍ରମ କରୁଛନ୍ତି। ଏଠାରେ ଯେଉଁ ଦୁଃସାହସିକ ଚାଳକମାନେ ରହିଛନ୍ତି ବିଭିନ୍ନ ପ୍ରକାର। ଦେଖନ୍ତୁ କିଭଳି ଭାବରେ ଏଠି ସରାଉଣ୍ଡିଂ ରହିଛି। ଚତୁଃପାର୍ଶ୍ୱରେ ଯେଉଁଭଳି ପ୍ରକାର କାଠର ପଟା ସବୁ ଲାଗିଛି, ତାକୁ ନଟ୍ ବୋଲ୍ଟିଂ କରାଯାଇଛି। ଏଇ ନିର୍ଦ୍ଦିଷ୍ଟ ସମୟ ସୀମା ଆଉ ପରିସର ମଧ୍ୟରେ ନିଜର ସୁନ୍ଦର କଳାକୃତି ଏବଂ ଦୁଃସାହସିକ କାର୍ଯ୍ୟ ସେମାନେ ଦେଖାଉଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଏହି ମେଳାକୁ ଉପଭୋଗ କରନ୍ତୁ ଏବଂ ଏହି ଦୁଃସାହସିକ ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି, ତାଙ୍କର ଯେଉଁ କଳା ରହିଛି ଏ ଗାଡ଼ିକୁ ଚଳାଇବାରେ, ନିଶ୍ଚିତ ଭାବରେ ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ବାଣିଜ୍ୟ ମେଳାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।